ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ ହୋଇଛି। କହିଛନ୍ତି, ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ତେବେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରସ୍ତାବ ଅଛି କି ବୋଲି କଳିକେଶ ନାରାୟଣ ସିଂଦେଓ ଏ ପ୍ରଶ୍ନ ପଚାରିଥିଲେ ଏବଂ ଏହାର ଉତ୍ତର ରଖିଥିଲେ, ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ପଷ୍ଟ କରିଥିଲେ, ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ତେବେ ପ୍ରଶ୍ନ ପଚାରିଥିଲେ କଳିକେଶ ନାରାୟଣ ସିଂଦେଓ ଏବଂ ତାର ଉତ୍ତର ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏକଥାକୁ ସ୍ପଷ୍ଟ କରିଥିଲେ ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ସ୍ପଷ୍ଟ କରିଛନ୍ତି, ଲିଖିତ ଉତ୍ତର ରଖିଛନ୍ତି, ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବ ଉତ୍ତରରେ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ଏ କଥା କଣ ସ୍ପଷ୍ଟ କରୁଛି?
ନିହାତି ଭାବରେ କୁହାଯାଇ ପାରିବ ଯେ ଯୋଉଭଳି ଭାବରେ ଆଜି କଳିକେଶ ନାରାୟଣ ସିଂଦେଓ, ଯିଏକି ବିଜେଡିର ବଲାଙ୍ଗୀର ବିଧାୟକ, ସେ ଏକ ଅଣତାରକା ପ୍ରଶ୍ନ ପଚାରିଛନ୍ତି, ଯୋଉଥିରେ ସେ ଉଲ୍ଲେଖ ରଖିଛନ୍ତି ଯେ ବଲାଙ୍ଗୀର ଠାରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର ପ୍ରସ୍ତାବ ଅଛି କି? ଉତ୍ତର ଯଦି ହଁ, ତାହେଲେ ସେ ଦିଗରେ କି ପଦକ୍ଷେପ ନିଆଯାଉଛି? ଏହାର ଉତ୍ତର ଦେଇଛନ୍ତି। ଏ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ନିଜେ ଉତ୍ତର ରଖିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଅର୍ଥାତ୍ ଯେହେତୁ ସୁପ୍ରିମକୋର୍ଟ ନିଜର
ତେବେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ କି, ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଅର୍ଥାତ୍ ଯେହେତୁ ସୁପ୍ରିମକୋର୍ଟ ନିଜର ଭର୍ଡିକ୍ଟରେ କହିଛନ୍ତି,
ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ଜଗଦୀଶ ଆମ ସହଯୋଗୀ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଛନ୍ତି। ଜଗଦୀଶ, ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିଛନ୍ତି, କଣ ସ୍ପଷ୍ଟ କରୁଛି ଏ କଥା?
ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବେ କଳିକେଶ ନାରାୟଣ ସିଂଦେଓଙ୍କର ଏକ, ଯିଏ ବଲାଙ୍ଗୀରର ବିଜେଡି ବିଧାୟକ, ସେ ଯେହେତୁ ଏକ ପ୍ରଶ୍ନ ପଚାରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବାରମ୍ବାର ଦାବି ଉଠୁଥିଲା, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇଛି କି? କିନ୍ତୁ ଏଥିରେ ଯେଉଁ ଅଣତାରକ ପ୍ରଶ୍ନର ଉତ୍ତର, ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଥିରେ ସେ ସ୍ପଷ୍ଟତା ମଧ୍ୟ ଆଣିଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଯେହେତୁ ରାୟ ରହିଛି ଏ ବାବଦରେ, ତେଣୁକରି ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଆଉ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଯେହେତୁ ସୁପ୍ରିମକୋର୍ଟ ଏ ଦିଗରେ ରାୟ ଦେଇଛନ୍ତି, ଅନେକ ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବାରମ୍ବାର ଦାବି ଉପସ୍ଥାପନ ହେଉଛି, ବାରମ୍ବାର ଦାବି କରାଯାଉଛି, ରାସ୍ତା ଅବରୋଧ ମଧ୍ୟ ହେଉଛି, ତା ସହିତ ଅନେକ ସ୍ଥାନରେ ବିଭିନ୍ନ ଆନ୍ଦୋଳନ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ସେଇଭଳି କ୍ରମରେ ଯଦି ଦେଖିବା, ତାହେଲେ ବିଗତ ସରକାର ଥିବା ସମୟରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଅନେକ ଥର କଥା ଉଠିଛି, ପ୍ରସଙ୍ଗ ଉଠିଛି। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ମଧ୍ୟ ନିଜର ଦାବି ପ୍ରତିକ୍ରିୟା ରଖିଥିଲେ ଏବଂ ଏ ନେଇ ମଧ୍ୟ ତମ୍ବିତୋଫାନ ସେତେବେଳେ ଦେଖାଯାଇଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଏ ଦିଗରେ ଏକ ସ୍ପଷ୍ଟତା ଆଣୁଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ, ଅର୍ଥାତ୍ ଅନେକ ସ୍ଥାନରେ ଆପଣ ଜାଣିଛନ୍ତି ଯେ ଭର୍ଚୁଆଲ ମୋଡରେ ମଧ୍ୟ ରାୟ ଶୁଣାଣି ହୋଇପାରୁଛି, ଉପର କୋର୍ଟ ସିଧାସଳଖ ତଳ କୋର୍ଟରୁ କେସ୍କୁ ନେଇପାରୁଛନ୍ତି। ତ ଏଭଳି ସ୍ଥଳେ ଏତେ ସଂଖ୍ୟକ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନଥାଇପାରେ। କିନ୍ତୁ ରାଜ୍ୟ ସରକାର ସେଇ କଥାକୁ ଦର୍ଶାଇଛନ୍ତି ବା ମୁଖ୍ୟମନ୍ତ୍ରୀ ନିଜ ଉତ୍ତରରେ ସେଇ କଥାକୁ ଦର୍ଶାଇଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯେହେତୁ ଯଥାର୍ଥତା ନାହିଁ, ସରକାର ମଧ୍ୟ ସେ ଦିଗରେ ବିଚାର ବିମର୍ଶ କରୁନାହାନ୍ତି। ତ ଏଥିରେ ସ୍ପଷ୍ଟତା ଆସୁଛି ଯେ ବର୍ତ୍ତମାନ ସମୟରେ ସରକାର ଏ ଦିଗରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାର ଯୋଉ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା ବିଗତ ସରକାରରେ, ଯୋଉଥିରେ କି କୌଣସି ପାଦେ ମଧ୍ୟ ଆଗେଇ ନଥିଲେ ସେ ତତ୍କାଳୀନ ସରକାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେତେବେଳେ ରାଜ୍ୟରେ ପଟ ପରିବର୍ତ୍ତନ ହୋଇଛି, ସେ ସମୟରେ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ରଖୁଛନ୍ତି ଯେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଯୋଉ ରାୟ ରହିଛି ତାକୁ ଯଦି ଆମେ ଆଧାର କରୁଛେ, ତାହେଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ତ ଏଥିରେ ସ୍ପଷ୍ଟତା ଆସୁଛି ଏହା ଯେ ପଶ୍ଚିମ ଓଡ଼ିଶାରେ ଯୋଉ ଚର୍ଚ୍ଚା ହେଉଥିଲା।
ଜଗଦୀଶ, ଏ କଥା ଯେତେବେଳେ ଓକିଲ ସଂଘ ଆନ୍ଦୋଳନ କରିଥିଲେ ପଶ୍ଚିମ ଓଡ଼ିଶାରେ, ସେତେବେଳେ ସୁପ୍ରିମକୋର୍ଟ ଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଆଉ ଏକଥା କହିଥିଲେ ଯେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଅନାବଶ୍ୟକ ରହିଛି ବୋଲି।
ବିଲକୁଲ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଅନାବଶ୍ୟକ ରହିଛି, ସେ କଥା ମଧ୍ୟ କୁହାଯାଇଥିଲା କୋର୍ଟଙ୍କ ପକ୍ଷରୁ। ମାନ୍ୟବର କୋର୍ଟ ମଧ୍ୟ ଏହାକୁ ବାରମ୍ବାର କହିଛନ୍ତି ଯେ କୌଣସି ଆବଶ୍ୟକ ନାହିଁ, ଏହା ଏକ ଅନାବଶ୍ୟକ ପ୍ରସଙ୍ଗ ଏବଂ ଯୋଉଠି ସେମାନେ ଯାଇପାରୁଛନ୍ତି, ଏବେ ମଧ୍ୟ ଆପଣ ଜାଣିଛନ୍ତି ଯେ ଭର୍ଚୁଆଲ ମୋଡରେ ମଧ୍ୟ ଶୁଣାଣି ହେଉଛି ଏବଂ ଯୋଉମାନେ।
ନିହାତି ତେବେ ଏହା ଅନାବଶ୍ୟକ ରହିଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ। ତେବେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମୁଖ୍ୟମନ୍ତ୍ରୀ ଆଜି ଲିଖିତ ଉତ୍ତର ରଖିଛନ୍ତି, ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ତର ରଖିଛନ୍ତି ଯେ ସୁପ୍ରିମକୋର୍ଟ ଯାହା କହିଥିଲେ ସେ କଥାକୁ ସେ ଉତ୍ତରରେ ରଖିଛନ୍ତି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟର ସଠିକ ତର୍ଜମା କରିନାହାନ୍ତି।
ଆଜ୍ଞା
ମାନ୍ୟବର ସୁପ୍ରିମକୋର୍ଟ କେବେ ମନା କରିନାହାନ୍ତି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନେଇକରି। ଗୋଟିଏ କଥା ମୁଁ କହିଦଉଛି, ହାଇକୋର୍ଟ ବେଞ୍ଚ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ମତାମତ ଦେଲା ପରେ ତତ୍କାଳୀନ ସରକାରର କେନ୍ଦ୍ର ଆଇନ ମନ୍ତ୍ରୀ ସମ୍ମାନୀୟ କିରଣ ରିଜିଜୁ ଝାରସୁଗୁଡ଼ା ସାଂସଦ ସୁରେଶ ପୂଜାରୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ରାଜ୍ୟ ସରକାର ତାଙ୍କ ମତ ଦେଲେ ଏ ପ୍ରଶ୍ନ ଆମେ ବିଚାର କରିବୁ।
ଆଜ୍ଞା
ଏ ଥିଲା ସୁପ୍ରିମକୋର୍ଟର ମତାମତ ପରେ। ଏବେ ଅଳ୍ପ ଦିନ ତଳେ ଧର୍ମେନ୍ଦ୍ର ବାବୁ ଯେତେବେଳେ ନିର୍ବାଚନ ଲଢୁଥିଲେ, ସେ ସମୟରେ ମଧ୍ୟ ହାଇକୋର୍ଟ ପ୍ରଶ୍ନ ଉପରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ହାଇକୋର୍ଟ ବେଞ୍ଚ କରିବୁ ଆମେ।
ଆଜ୍ଞା।
ତେଣୁ ସୁପ୍ରିମକୋର୍ଟ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଓକିଲ ଆନ୍ଦୋଳନ ହୋଇଥିଲା ସେତେବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ, ଆଉ ଏକଥାକୁ କହିଥିଲେ ଯେ ହାଇକୋର୍ଟ ବେଞ୍ଚ ଅନାବଶ୍ୟକ ବୋଲିକି, କାରଣ ଅନଲାଇନ ଦୁନିଆରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଅବାସ୍ତବ ବୋଲି କୋର୍ଟ ସେତେବେଳେ କହିଥିଲେ।
ନାଇଁ, ସେ ୱାର୍ଡ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ ନାହିଁ କି ଅନାବଶ୍ୟକ।
ଆଜ୍ଞା
ଭିର୍ଚୁଆଲ କୋର୍ଟ ହେଲା ପରେ ଦରକାର ତାଙ୍କର ମତ ଦେଇଥିଲେ, କିନ୍ତୁ ସେଟା କନକ୍ଲୁସିଭ ଡିନାଇଲ ନଥିଲା।
ଆଚ୍ଛା ଆଜ୍ଞା
କାରଣ ତାପରେ କେନ୍ଦ୍ର ସରକାର ତାଙ୍କର ମତ ରଖିଛନ୍ତି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ବାବୁ ପ୍ରଶ୍ନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରେଶ ବାବୁଙ୍କୁ ପଚାରନ୍ତୁ, ସେ ସମୟରେ ସଂସଦ ଭାବରେ ସେ ଯୋଉ ମତ ରଖିଥିଲେ, କେନ୍ଦ୍ର ସରକାର ଯାହା ମତ ରଖିଥିଲେ, ଏବେ ତାର ଯଥାର୍ଥତା ରହିଛି ଏବଂ ରାଜ୍ୟ ସରକାର ପ୍ରଶ୍ନଟାକୁ ଏଡେଇ ଦେବା ନାଁରେ ଅନାବଶ୍ୟକ କିମ୍ବା ଅନ୍ୟାନ୍ୟ କଥା, ଭିର୍ଚୁଆଲ କୋର୍ଟ କେତେ ସାହାଯ୍ୟ ହଉଛି ସେଟା ଅଲଗା କଥା, କିନ୍ତୁ ମୁଁ କହୁଛି ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କେବେ ମନା କରିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଦାବି
ତେବେ ରାଜ୍ୟ ସରକାର ତ ଏବେ ସୁପ୍ରିମକୋର୍ଟଙ୍କ ଆଳ ଦେଖାଉଛନ୍ତି ବର୍ତ୍ତମାନ।
ନାଇଁ, ଆମେ ମଧ୍ୟ ସୁପ୍ରିମକୋର୍ଟରେ ଆମର ମତ ରଖିଛୁ ଏ ବିଷୟରେ, କିନ୍ତୁ ମତେ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ କେଉଁଠି ସୁପ୍ରିମକୋର୍ଟ ମନା କରିଛନ୍ତି ଆଜ୍ଞା?
ଆଜ୍ଞା
ମନା କରିନାହାନ୍ତି। ଯଦି ମନା କଲେ ତାହେଲେ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ସୁରେଶ ବାବୁଙ୍କ ପ୍ରଶ୍ନର ଉତ୍ତରରେ କାହିଁକି ଏଟା କହିଥିଲେ? ସେ ତ ସେ ସମୟରେ ସ୍ପଷ୍ଟ ଭାବରେ କହିଦେଇ ପାରିଥାନ୍ତେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ସୁପ୍ରିମକୋର୍ଟ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।